ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲୋଗ ଲାଇଭ୍ ପର୍ମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ରକ୍ଷାବନ୍ଧନ। ସେ ରକ୍ଷାବନ୍ଧନ ଉପଲକ୍ଷରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବାସ୍, ମୁଁ ଆଜି ଭାବୁଥିଲି ବ୍ଲଗ୍ କରିବି ନା ନାହିଁ, ମତଲବ ଫିର୍ ଭାବିଲି ନାହିଁ, କରୁଛି ବ୍ଲଗ୍ଟା। ତ ଆଜି ତ ଆମର କିଛି ହେଲେ ହେବନି, କାହିଁକି ଆମର ଖୁଡ଼ି ଯେଉଁ ହେବେ, ମତଲବ ହଜବେଣ୍ଡଙ୍କର ଖୁଡ଼ି, ଖୁଡ଼ି ଶାଶୁ କାଲି ଏକ୍ସପାୟାର୍ଡ ହେଇଗଲେ। ମତଲବ ଅଚାନକ ଭଲ ଥିଲେ, ମତଲବ ଅଚାନକ, ମତଲବ ଭଲ ପୁରା ଥିଲେ, ତାଙ୍କୁ ଖାଲି ଡାଇବେଟିସ୍ ଥିଲା। ଲେକିନ ରାତିରେ ପୁରା ତାଙ୍କ ଘର ସମସ୍ତଙ୍କ କଥା ହେଇଥିଲେ। ସକାଳୁ ଫିର୍ ସାୟଦ ରାତିରେ ହାର୍ଟ ଆଟାକ୍ ଆସିଲା, ତ ଏକ୍ସପାୟାର୍ଡ ହେଇଗଲେ। ସେଥିପାଇଁ କିଛି ମତଲବ ଏକଦମ ଅଚାନକ ରହିଲା। ଯଦି ବିମାର ଥିଲେ, କ'ଣ ହେଇଥିଲେ, ତ ଟିକେ ବୁଝା ପଡ଼ିଥାନ୍ତା କି ହଁ, ଦେହ ଖରାପ ଥିଲା ହେଲେ। ଲେକିନ ଅଚାନକରେ ଏମିତି ହେଉଛି ତ ବହୁତ ଖରାପ ଲାଗୁଛି। ତ କାଲିଠୁ କିଛି ଭଲ ଲାଗୁନି ସେଇଟା। ଆଉ ଆମ ବାବାଙ୍କର ବି ଟିକେ ଦେହ ଭଲ ନଥିଲା, ଲେକିନ ସେ ଏବେ ଡିସଚାର୍ଜ ହେଇକିରି ଆସିଲେ ହେରି। ତ ବାସ୍, ତ ଆଜି କିଛି ଆମର ପୂଜା ପୂଜି କିଛି ହେବନି, କାହିଁକି ଆଜି ସେକେଣ୍ଡ ଡେ। ତ ଆଜି ଆମର ସେପଟେ ମତଲବ ପିତା ଖାଉଛନ୍ତି କହୁଛନ୍ତି, ତ ବାସ୍ ଭାତ ଡାଲମା ଏମିତି ସବୁ କରୁଛନ୍ତି। ତ ଆଉ କିଛି ଆଜି କ୍ଷୀରି ପିଠା କିଛି ହେଲେ ହବନି। ଆଉ ହଜବେଣ୍ଡ ଟିକେ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ପିଲାମାନଙ୍କୁ ବି କିଛି ନା, ଟିକେ ମତଲବ ବିରି ବାଟିକି ରଖିଥିଲି, ତ ସେଇଟା ହିଁ ଦେଲି ଦୋସା ଆଉ କ୍ଷୀର ଆଣି ଖାଇଲେ, କ୍ଷୀର ଚିନି। ବାସ୍, ଟିକେ ଚା ପିଇଛୁ ଆମେ। ଆଉ ମୁଁ ଏବେ ଟିକେ ରୋଷେଇ କରି, ତ ଭାତ ଡାଲି ସିମ୍ପଲ କରିବି ଆଉ ଟିକେ ଭଜା, ମତଲବ ଏମିତି ନର୍ମାଲ ତ ଭଜା କରିବି। ଯଦି ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ବାସ୍, ଏମିତି କିଛି ଶୁଣିବ ନା, ମୁଡ୍ ଅଫ୍ ଲାଗୁଛି। ତ ମୁଁ ଭାବୁଥିଲି, କାହିଁକି ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍, ଦେଖିଲେ ଆପଣଙ୍କୁ ଖୁସି ଲାଗିବ ଗୋଟେ, ତ ମୁଁ ଏଇଟା କହିନା ନାହିଁ ଭାବୁଥିଲି। ମୁଁ କହିଲି ଆପଣ ସମସ୍ତେ ଫ୍ରେଣ୍ଡସ୍ ଆଉ ଆଜି ରକ୍ଷାବନ୍ଧନ, ତ ବହୁତ ସାରା ମୋର ଭାଇ ଭଉଣୀକୁ ମୁଁ ଆଜି ଶୁଭେଚ୍ଛା ଜଣେଇବି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିବେ। ଆଉ ଯଦି କିଏ ଯଦି କୋରୋନା ଟାଇମ୍ରେ ଯାଇ ବି ପାରିବେନି ଭାଇମାନଙ୍କ ପାଖକୁ ବା କିଛି ବି ହେବ, ତ ପ୍ଲିଜ୍ ମନ ଦୁଃଖ କରିବନି, ନେକ୍ସଟ ଇୟର ବହୁତ ଠିକ୍ ହେଇଯାଇଥିବ। ଆଉ ଏ ବର୍ଷ ବି ମତଲବ ମୁଁ ଭାବିଥିଲି ଯିବି, ଲେକିନ ହେଲେ ଭାଇମାନେ ଆସିଥାନ୍ତେ, ଲେକିନ ଆମର ଏମିତି ହେଇଗଲା ତ ସେକେଣ୍ଡ ଡେ, ତ ସେମିତି ବି ବାନ୍ଧି ହେବନି କାହିଁକି। ତ ଫିର୍ ଆଉ କିଛି ଗଲିନି ବି, ଆଉ କିଛି କରିନି ବି। ବାସ୍, ଭାଇ ଜଣେ ଫଟୋ ହେରିକା ପଠେଇ, ମୁଁ କହିଲି ରାକ୍ଷୀ ବାନ୍ଧିକିରି ମୋତେ ଫଟୋ ପଠେଇବ। ତ ଘରକୁ ଫୋନ୍ କରିଥିଲି। ବାସ୍, ବାବା ତ ଭଲ ଅଛନ୍ତି ଏବେ, ତାପରେ ଯିବେ ଆଜି ଇଭିନିଂକୁ ଆଉଥରେ ଚେକଅପ୍ ପାଇଁ। ଆଉ କ'ଣ ଯେ ବୋଉ ଥିଲେ ତ କଥା ହେଇନି, କାହିଁକି ବୋଉ ଆଜି ବିଜି ଥିଲା, ପୂଜା ହବ ତ ସବୁ ପିଠା ପଣା ମଣ୍ଡା ସବୁ କ'ଣ କ'ଣ କରୁଛନ୍ତି। ବାସ୍, କଥା ହେଇନି, ଭାଇ ହେରିକା ଦି ଭାଇ ସାଙ୍ଗରେ କଥା ହେଲି, ତାପରେ ଆଉଥରେ ପରେ କରି। ତ ଚାଲନ୍ତୁ କ'ଣ କରୁଛି ଦେଖିବୁ। ହଜବେଣ୍ଡ ସବୁ ଯାଇଛନ୍ତି କ'ଣ କ'ଣ ଆଣିବେ। କ୍ଷୀର ସରିଯାଇଥିଲା, ତ ମୁଁ କ୍ଷୀର ଗଲେ ଆଉ ଟିକେ ନିମ ପତ୍ର ଦରକାର ଥିଲା ଆଜି ସେ ମତଲବ ଭାତରେ ପକେଇବା ପାଇଁ। ତ ଗଲେ ତ କ'ଣ ଆଣୁଛନ୍ତି ଦେଖିବା, ତ ସେଇଟା ଦେଖାଉଛି। ଆଉ ଦେଖ ଆଜି ବ୍ଲଗ୍ଟା କ'ଣ ହେଉଛି। ତ ଯୋଉଟା ବି ହେଇଥିବ, ଯଦି ଟିକେ ବି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ବାସ୍, ଆଉ କିଛି ନା। ଆଉ ଲବ୍ୟ କ'ଣ ବନେଇବାକୁ କହୁଥିଲା ସକାଳୁ ରେଡ଼ି ବ୍ରେକଫାଷ୍ଟ କରୁ କରୁ, ମୁଁ କହିଲି ଭାଇ ପାଇଁ ତ କିଛି ବନେଇବି ରକ୍ଷାବନ୍ଧନରେ। ମୁଁ କହିଲି ଠିକ୍ ଅଛି ବନା, ତ ସେ ବନଉଛି, ସେଇଟା ଦେଖେଇବି। ବାସ୍, ଯଦି ନୂଆ ହେଇଥିବେ ଫ୍ରେଣ୍ଡ ମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କୁ ନୋଟିଫିକେସନ୍ ଆସିବ।
ତ ଦେଖନ୍ତୁ, ଏବେ ହଜବେଣ୍ଡ ବି ପଳେଇ ଆସିଲେ। ଟିକେ ନିମପତ୍ର ମୁଁ ଟିକେ କହିଥିଲି, ସେ କେତେ ଗୁଡ଼ା ଧରିକିରି ଆସୁଛନ୍ତି। ବା ସେ ପାଖରେ ହିଁ ଯାଇଥିଲେ, ଆମର ତଳେ ଅଛି, ତ ଅଳ୍ପ ସାମାନ ଧରିକିରି ଆସୁଛନ୍ତି। ତ ଏଗୁଡ଼ାକ ଏବେ ହିଁ ଆମେ ଧୋଇକିରି ବାହାରେ ରଖିକି କହୁଥିଲେ, ମୁଁ କହିଲି ଏବେ ହିଁ ଧୋଇକି ରଖିଦେବା।
ତ ଦେଖନ୍ତୁ ଆଜି କ'ଣ କ'ଣ ଆଣିଛନ୍ତି ହଜବେଣ୍ଡ। ଏବେ ଯାଇଥିଲେ, ମୁଁ କହିଲି ଟିକେ ନିମପତ୍ର ବି ଆଣିବାର ଥିଲା ଆଜି, ମତଲବ ସେକେଣ୍ଡ ଡେ ମୁଁ କହିଥିଲି ଆମ ଖୁଡ଼ି ଶାଶୁଙ୍କର, ତ ଟିକେ ନିମପତ୍ର ଆଣିଲେ। ଆଉ ବିଲକୁଲ କ୍ଷୀର ସରିଯାଇଥିଲା, ଆଉ କ୍ଷୀର ତ ବିଲକୁଲ ଜରୁରୀ। ଦେଖ ଲବ୍ୟ ବି ଆସିରି। ହ୍ୟାଲୋ କହିଦେ।
ହାଏ।
ତ ଦେଖ କ୍ଷୀର ଅଣା ହେଇଛି ଅମୁଲର। ବାସ୍, ଏପଟେ ଆପଣଙ୍କୁ ଦେଖାଉଛୁ କ'ଣ କ'ଣ ୱାଶ୍ କରିକି ଭଲ ରଖିଦେଇଛି। ତ କ୍ଷୀର ନଥିଲା, କ୍ଷୀର ଆଣିଛନ୍ତି ଆଉ ଗୋଟେ ଚିଜ୍ଟି ପିଲାଙ୍କ ପାଇଁ ଅଣା ହେଇଛି। ଆଉ ଏବେ ବହୁତ ହାୱା ଆସୁଛି ଏଠି, ମୋର କ୍ଲିପ୍ କେତେଟା ହଜିଗଲାଣି, ତ ସେଥିପାଇଁ କ୍ଲିପ୍ ଆଣିଛନ୍ତି। ଆଉ ଦେଖ ଆଜି କିଛି ମିଠା ହେରିକା ଘରେ ହବନି, କିଛି ନାହିଁ, ତ ସେଥିପାଇଁ ତାଙ୍କ ପାଇଁ ଚକୋଲେଟ୍, କ୍ୟାଡବେରୀ ସବୁ ଟିକେ ବିସ୍କୁଟ।
ଆଉ ଏଇଟା ହେଲା।
ଆଉ ଗୋଟେ ଏଇଟା ଲବ୍ୟ ପାଇଁ ଆଣିଛନ୍ତି, କ'ଣଟା?
Chocolate roll.
Wafer roll.
Wafer roll.
ଆଉ ବାସ୍ ଟିକେ କ'ଣ ଯେ ନମକିନ୍ ବି ଆଣିଛନ୍ତି, ବାନାନା ଚିପ୍ସ, ସେଟା ବହୁତ ଭଲ ଅଛି ବାନାନା ଚିପ୍ସଟା। ଆଉ ବାସ୍ କ'ଣ ଯେ ଏଇଟା, କ'ଣ ଏଇଟା ସୋୟାବିନ୍ ନା? ହଁ, ସୋୟାବିନ୍ ଆଉ ଟିକେ ପାପଡ଼ ଆଉ ଏଇଟାର ପଟେଲର ଫ୍ରେଶର ଚିନି। କାହିଁକି ଡିମାର୍ଟ ଯିବାର ଥିଲା, ତ ମତଲବ ସାମାନ ଅଛି ଆହୁରି, ତ ମୁଁ କହିଲି ଡିମାର୍ଟ ଯାଅନି। ଏଇଟା ଚୁଡ଼ା ଏଇଟା ଆଉ ଟିକେ ବେସନ କେଜିଟି, ବାସ୍ ଏତିକି ଆଣିଛନ୍ତି। ଆଉ ପନିପରିବା ବି ଥିଲା, ତ ଆଉ କିଛି ଅଣା ହେଇନି। ବାସ୍ ଏଇଟା ଗୋଟେ ଏଇଟା ଥିଲା, ଏଇଟା ଏମିତି ଆଣିଛନ୍ତି। ବାସ୍ ଏତିକି ସାମାନ ଆଣିଛନ୍ତି। ତ କାହିଁ ଆଜି କିଛି
ଦେଖନ୍ତୁ, ଲବ୍ୟ ଆଉଥରେ କହିଲା, ମମି ସବୁ ସଜେଇକି ଦେଖ, ତମେ ଏମିତିଆ ଦେଖେଇଦେଲ। ତ ସେଥିପାଇଁ ମୋତେ ତାର ମୁଁ ଟିକେ ସଜେଇ ଦେଲା। ସେ କହିଲେ ସାଇଜ୍ରେ ସବୁଗୁଡ଼ା ରଖ, ତ ସେଥିପାଇଁ ଟିକେ ଆଉଥରେ ସଜେଇ ଦେଲି।
ଲବ୍ୟର ଦେଖ କାମ ଚାଲିଛି। ଆଜି ରକ୍ଷାବନ୍ଧନ ସ୍ପେଶାଲ ନା, ଭାଇ ପାଇଁ ଗିଫ୍ଟ ବନା ଚାଲିଛି। ଦେଖିଲୁ ଟିକେ କାହିଁ କେତିକି ବନେଇଛୁ ଯେ? ହେଇନି, କମ୍ପ୍ଲିଟ୍ ହେଇନି ନା?
ନାଇଁ, କମ୍ପ୍ଲିଟ୍।
ଆଚ୍ଛା, ସେ ଭାଇକୁ ଦେଖେଇନି, ତା ସେ ସିକ୍ରେଟ ବନେଇଛି ନା। ଦେଖିଲୁ କେମିତି ବନଉଛୁ। କାହିଁକି ଆଜି ତ ଆମର କିଛି ହେଲେ ହବନି।
ଏଇଟା ଏବେ କଭର ହେଇଯାଇଛି। ଏବେ ମୁଁ ବାହାର ସାଇଡରେ ସବୁ ବନାଏ।
ଆଚ୍ଛା, ପରେ ଦେଖ।
ହଁ।
ଓକେ, ଡିଜାଇନ।
ଲିଜବେ ଯେତେବେଳେ ଖୋଲିଏ ନା ଏଇଟା, ସେତେବେଳେ ମୁଁ ଦେଖିବି।
ହଁ। ଓକେ। ଆଉ ଏବେ ଭାଇମାନଙ୍କୁ ବି କଲ୍ କରିଥିଲି, ତାଙ୍କର ଏବେ ଚାଲିଛି ପୂଜା, ଆଜି ଘରେ ପୂଜା ହବ। ଆଉ ବାବା ବି କାଲି ପଳେଇ ଆସିଥିଲେ, ତ ପୂଜା ସବୁ ପାଇଁ ମଣ୍ଡା ପିଠା, କ୍ଷୀରି ସବୁ କ'ଣ କ'ଣ ବନୁଛି, ତ ଦି ଭାଇ ଯାହା ବିଜି ଅଛନ୍ତି। ବାସ୍ ଆପଣଙ୍କ ସାଙ୍ଗରେ ତାଙ୍କୁ ମୁଁ କହିଲି ବାନ୍ଧିବେ ଫଟୋ। ମତଲବ ଏ ବର୍ଷ ଏମିତି ହେଲା କି ପାଖରେ ରହିକିରି ବି ଯାଇପାରିଲୁନି। ସେମିତି ଯଦି ଖୁଡ଼ି ଶାଶୁଙ୍କର କିଛି ନ ହେଇଥିଲା ତ ଯାଇଥାନ୍ତୁ, ଲେକିନ୍ ଖୁଡ଼ି ଶାଶୁ ହେଲା ତ ଆମର ସେମିତି ବି ଆଉ ବାନ୍ଧି ହବନି, ତ ସେଥିପାଇଁ ଆଉ ଗଲିନି। ତ ତାଙ୍କେ ଆଉ ସେମିତି ବି ଘରେ ପୂଜା ହବ ଆମର ଚିତ୍ରିକା, ତ ବାସ୍ ଆଉ କିଛି ନାହିଁ। ଇନ୍ଦିଆ ଟିକେ ଫଙ୍କସନ୍ ଏମିତି ହେଲେ ଟିକେ ଭଲ ଲାଗୁନି। ତାପରେ ଖୁଡ଼ିଙ୍କର ଅଚାନକ ବି ହେଲା ନା, ମତଲବ ପୁରା ଭଲ ଥିଲେ ତ ଟିକେ। ତ ଚାଲନ୍ତୁ ବାସ୍, ଆଉ କ'ଣ କରିବା। ତ ମୁଁ ଯାଉଛି, ଯଦି କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ଲବ୍ୟରେ ଯେଉଁ ଆଜି କ'ଣ ଯେ ବନେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଯେଉଁ ରେସିପି ସେୟାର କରିବି ଆପଣଙ୍କ ସାଙ୍ଗରେ, ତ ବନାଉଛି ସିମ୍ପଲ୍ ଡାଲି। ଭାବିଥିଲି ଡାଲମା ବନେଇବି, ଲେକିନ୍ ଡାଲମା ପାଇଁ ଏତେ କିଛି ପରିବା ନଥିଲା, ତ ସିମ୍ପଲ୍ ଡାଲି ବନାଉଛି। ବାସ୍ ଟିକିଏ ଜିରା ସୋରିଷ ଆଜି ତଡ଼କା ଦେବାକୁ ବହୁତ ନାଇଁ କରିଥିଲା, ତ ସେଥିପାଇଁ ଟିକେ ମତଲବ ତେଲ ନେଇଥିଲି ଆଉ ଅଦା, କଡ଼ିପତ୍ତା ଆଉ ଯେଉଁ କଞ୍ଚା ଲଙ୍କା, ବାସ୍ ଏଇଟା ହିଁ ଦେଇଛି। ଆଉ ଡାଲି ତ ମତଲବ ବନେଇ ଦେଇଛି, ସେଥିରେ ଟମାଟୋ ଅଲରେଡ଼ି ପକେଇ ଦେଇଥିଲି। ବାସ୍ ଏତିକି ହିଁ ତଡ଼କା ହେବ, ଆଉ କିଛି ନାହିଁ। ତଡ଼କା ମିଶାଇ ଦେବି, ଡାଲି ହେଇଗଲା। ଆଉ ଗୋଟେ ଆପଣଙ୍କ ସାଙ୍ଗରେ ଦୁସରା ରେସିପିଟି ସେୟାର କରିବି, ସେଇଟା ବହୁତ ବଢ଼ିଆ ୟମିଟା, ବହୁତ ସିମ୍ପଲ୍ ହେଉଛି ଲେକିନ୍ ବହୁତ ବଢ଼ିଆ ଲାଗୁଛି, ତ ନିଶ୍ଚୟ ଟ୍ରାଏ କରିବେ। ଆଉ ଫ୍ରେଣ୍ଡ ମାନେ, ସେମିତି ଯଦି ଆଜି ପୂଜା ହେଇଥାନ୍ତା ତ କ୍ଷୀରି ତ ବନିଥାନ୍ତା, ବାସ୍ ଦୋସା ହିଁ କ'ଣ ବନିଥାନ୍ତା, କାକରା ବା ମଣ୍ଡା ବନିଥାନ୍ତା। ତ ମଣ୍ଡା ତ ମୁଁ ମୋଷ୍ଟଲି କେଉଁ ପୂଜାରେ ବନଉନି, ବନେଇଲେ ମତଲବ ଯେମିତି ମୋଦକ ଟାଇପ୍ର ଆସୁଛି ନା, ମତଲବ ଇଆଡ଼େ ମୋଦକ କହୁଛ, ସେମିତି ବନେଇ ଦେଉଛି। ମୁଗ ମଣ୍ଡା ଏବେ ଯାଏଁ କେବେ ମୁଁ ବନେଇନି, କେବେ ଯଦି ବନଉଛି ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାସ୍ ଏବେ କେତେ ଦିନ ଟିକେ ସିମ୍ପଲ୍ ହିଁ ରହିବ, ତ ଆପଣମାନେ ଆଡ଼ଜଷ୍ଟ କରିକି ନେବେ। ତାପରେ ମୁଁ ବହୁତ ଭଲ ଭଲ ରେସିପି ସେୟାର କରିବି। ଏ ମଝିରେ ବି ଯଦି ମୋତେ କିଛି ସିମ୍ପଲ୍ ରେସିପି ଭଲ ମିଳୁଛି, ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଭାଇ ହେରିକା ଭିଡ଼ିଓ ପଠେଇଛନ୍ତି, ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି କି ଆମେ ଗୋଟେ ଭଉଣୀ ତ ମୋର ବ୍ରହ୍ମପୁରରେ ରହୁଛି ଆଉ ଗୋଟେ ଏଇଠି ରହୁଛି, ତ ଦେଖିଏ ସେମାନେ କେମିତି କରିଥିଲେ। ବାସ୍ ମୋର ଭାତ ବି ହେଇଗଲା, ଡାଲି ହେଇଗଲା। ଆଉ ଏଇଟା ହେଉଛି ମୁଁ ଓଲ ଆଉ ଆଳୁ ରଖିଛି, ଭାଜିବି। ଆପଣମାନେ ମସଲା ପକାଇ ଦେଇଥିଲି, ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ବାସ୍ ସେଥିରେ ଲୁଣ ହଳଦୀ ଦେଇ ତ ସିଝେଇ ଦେଇଥିଲି। ବାସ୍ ସେଥିରେ ଆଉ ଟିକେ ଲୁଣ ଦେଲି ଆଉ ଲାଲ ମିର୍ଚ ପାଉଡ଼ର, ଟିକେ ଧନିଆ ପାଉଡ଼ର ଦେଲି ଆଉ ବେସନ 2 ଚାମଚ ଦେଲି। କାହିଁକି ମୁଁ ବେଶୀ ମତଲବ ପିଠଉ ସେମିତି କରିବିନି, ବାସ୍ ସେଇଟା ତାୱା ଭଜା କରିବି, ଯେଉଁଟାକି ତେଲୁଣି ଭଜା କହୁଛନ୍ତି, ସେମିତି ଟାଇପ୍ର ତେଲୁଣି ବା। ଲେକିନ୍ ମୋ ପାଖରେ ତେଲୁଣିରେ ମୁଁ ମୋଷ୍ଟଲି ଭାଜୁନି, କଢ଼ାଇରେ ହିଁ ଭାଜି ଦେଉଛି। ଲେକିନ୍ ଆମ ଘରେ ଏଟାକୁ ତେଲୁଣି ଭଜା ବା ତାୱା ଭଜା ବି କୁହାହେଉଛି। ତ ବାସ୍ ମସଲାଟାକୁ ଗୋଳି ଦେଲି। ଆପଣ ଚାହିଁଲେ ଆପଣ ଏଥିରେ ଗରମ ମସଲା ପକାଇବେ, କାହିଁକି ମୁଁ ଆଜି ତ ଗରମ ମସଲାରେ ମତଲବ ରସୁଣ ସବୁ ଥାଉ, ସେଥିପାଇଁ ମୁଁ କିଛି ପକେଇନି, ସିମ୍ପଲ୍ ଭାଜି। ଲେକିନ୍ ଆପଣ ଏଥିରେ ଗରମ ମସଲା ବି ଦେବେ ଆଉ ବେସନ ହାଲକା ହିଁ ଦେବେ, ତ ସେଥିପାଇଁ ବହୁତ ବଢ଼ିଆ ଆସିବ। ତାପରେ ତେଲ ଗରମ କରିଦେଲି। ବାସ୍ ତେଲ ଟିକେ ଗରମ ହେଇସାରିଲା ପରେ ଦେବେ, ନହେଲେ ବେସନ ଥାଉଛି ଲାଗିଯିବ, ତ ପଲଟାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଥାଉଛି। ବାସ୍ ଦେଇଦେଲି। ଦେଖନ୍ତୁ ଏମିତି, କାହିଁକି ଟିକେ ଓଲ ତ ମୋତେ ବହୁତ ଭଲ ଲାଗୁଛି ବହୁତ। ଏଇଠିର ନା ଓଲ, ଗାଁର ଓଲ ଟିକେ ଅଲଗା ଲାଗୁଛି, ଲେକିନ୍ ଏଇଠିର ଓଲ ବହୁତ ଟେଷ୍ଟି, ଯେଉଁଟାକୁ ମତଲବ ସୁରନ କହୁଛନ୍ତି ଏଇଠି। ବହୁତ ମତଲବ ଏକଦମ ଲାଗିବ କି ମାଛ ଭଜା, ମାଛ ଭଜା ବି ମୋତେ ଏଇଠି ଓଲ ବହୁତ ଟେଷ୍ଟ ଲାଗୁଛି। ତ ସେଇଟା ଭାଜୁଛି, ବାସ୍ ସିଝା ହେଇଯାଇଛି, ତ ଜଲ୍ଦି ଭଜା ହେଇଯିବ। ଗୋଟେ ପଟେ ଟିକେ କଲର୍ ଚେଞ୍ଜ ହେଲେ ମୁଁ ଦୁସରା ପଟେ ଚେଞ୍ଜ କରିଦେବି। ଆଉ ବହୁତ କମ୍ ଅଏଲ୍ରେ ଭଜାଟା ହେଇଯାଉଛି ଆଉ ବହୁତ ଟେଷ୍ଟି ବନୁଛି। ତ ପିଲାମାନଙ୍କୁ ଟିକେ ଆଳୁ ବି ଦରକାର ଥାଉଛି, ସେଥିପାଇଁ ଆଳୁ ପକେଇଛି, ନଚେତ ମୋତେ ଓଲ ଥିଲେ ଆଳୁ ବିଲକୁଲ ବି ଦରକାର ନାହିଁ, ଏତେ ଟେଷ୍ଟ ଏଇଟା। ଆଉ ଯଦି ଫ୍ରେଣ୍ଡ ଆଗର ବ୍ଲଗ୍ ଗୁଡ଼ା ଦେଖିନଥିବେ ତ ନିଶ୍ଚୟ ଦେଖି ନେବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ ହେଇଗଲା। ଏତିକି ବ୍ରାଉନ୍ କଲର୍ କରିବେ ତ ବହୁତ ବଢ଼ିଆ ଲାଗିବ। ହାଲକା ବ୍ରାଉନ୍ରେ ଏତେ ଟେଷ୍ଟ ଆସିବନି, ଟିକେ ବେଶୀ ବ୍ରାଉନ୍ ମତଲବ ଖାସ୍ କରି ମୋତେ ଏମିତି ଭଲ ଲାଗୁଛି, ଟିକେ କ୍ରିସ୍ପି ବି ହେଇଯାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତାପରେ ଏଇଟା ସିଝା ହେଇ ତ ବେଶୀ ସମୟ ଲାଗିବନି। ତ ନେକ୍ସଟ ସାଇଡ଼୍ଟା ବି ଏମିତି ହିଁ ମିଡ଼ିୟମ୍ ଆଞ୍ଚ ରଖିକି କଲେ ଏଇଟା ହେଇଯିବ, କାହିଁକି ସ୍ଲୋ ଦରକାର ନାହିଁ। ଅଲରେଡ଼ି ବଏଲ୍ ହେଇଛି, ଖାଲି ମସଲାଟା ଭାଜି ହେଇଯିବ ଲୋଡ଼ା। ତ ଦେଖନ୍ତୁ, ଦୁଇ ସାଇଡ଼୍ ଯା ମୋର ଏବେ ହେଇଗଲା। ସେପଟ ସାଇଡ଼୍ଟା ବି ବାସ୍ 2ରୁ 3 ମିନିଟ୍ ଲାଗୁଛି ଗୋଟେ ଗୋଟେ ସାଇଡ଼୍ ହେବା ପାଇଁ। ବାସ୍ ହେଇଗଲା। ତ ମୁଁ ଏବେ ବାହାର କରିଦେବି। ଆଉ ୟମି, ଏମିତି ଗରମ ଗରମ ଖାଇବେ ନା ଭଜା, ବହୁତ ବହୁତ ମଜା ଆସୁଛି। ଆଉ ଏମିତି କଦଳୀ ଭଜା ବି ମୋତେ ବହୁତ ଭଲ ଲାଗୁଛି। ବାସ୍ ଆଜି ତ କଦଳୀ ନଥିଲା, ଓଲ ଆଉ ଆଳୁ ଭାଜିଥିଲି। ବାସ୍ ଏମିତି କରିବେ। ତାପରେ ଆଉ ଗୋଟେ ଭାଡ଼ି ମୋର ଅଛି, ସେଇଟା ବି ପକେଇଦେବି। ଦେଖ, ତେଲ ମୁଁ କେତେ କମ୍ରେ ହିଁ ମୋର ହେଇଯାଉଛି ଭଜା ଗୁଡ଼ା, ବେଶୀ ଅଏଲ୍ ବି ଲାଗୁନି ଭଜାରେ। କାହିଁକି ଆମେ ବେଶୀ ବେସନ ଯଦି ବେଶୀ ଦେବା ବା ଚାଉଳ ଚୁନା ବେଶୀ ଦେବା, ଅଏଲ୍ ବେଶୀ ଲାଗୁଛି। ଯଦି ଅଳ୍ପ ବେସନ ଦେବି ତ କମ୍ ଅଏଲ୍ ଲାଗୁଛି। ବାସ୍ ଏମିତି ହିଁ ସବୁଗୁଡ଼ା ଭାଜି, ବାସ୍ ଦୁଇ ଭାଡ଼ି ହେବ, ବେଶୀ ହେବନି। ତ ଫ୍ରେଣ୍ଡ, ଆଜି ଆପଣଙ୍କ ସାଙ୍ଗରେ କିଛି ମିଠା ରେସିପି ବା କିଛି ବି ସେୟାର କରିପାରିଲିନି, କାହିଁକି ଆଜି କିଛି ବନେଇବା ନାହିଁ। ତ ଯେଉଁଟା ବନେଇଥିଲି ମୁଁ ଆପଣଙ୍କୁ ସେଇଟା ମତଲବ ସେୟାର କରିଛି। ଯଦି ଏ ରେସିପିଟା ବି ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ, ଯଦି ନୂଆ ହେଇଛି ସବସ୍କ୍ରାଇବ୍ କରିକି ନେବେ।
ଆଜି ଦେଖନ୍ତୁ କେତେ କପଡ଼ା ଧୁଆ ହେଇଛି, ସବୁ ବେଡ଼ସିଟ୍ ସବୁ କିଛି। ଦେଖ, ଲବ୍ୟ ହେଲ୍ପ କରୁଛି ପାପାକୁ ସବୁ କପଡ଼ା ଦେବାରେ। ଆଉ ବେଡ଼ସିଟ୍ ଏଇଠି ନା ଆମର ଆକ୍ଚୁଆଲି କେତେ ମତଲବ ସାନ ହେଇଯାଉଛି ବେଡ଼ସିଟ୍ ଶୁଖିବା ପାଇଁ। ଆଗେ ସେ ଘର ନା ବହୁତ ବଡ଼ ଥିଲା ନାଇଁ କି? ସେଇଟା ୱିଣ୍ଡୋଟା ଟିକେ ଉପରକୁ ଥିଲା ନା ସେଇଟାର, ତ ସେଇଠି ପୁରା ତଳକୁ ଯାଇ ଯାଉଥିଲା। ଏଇଠିର ଗ୍ରିଲ୍ଟା ଟିକେ ସାନଟା ମାତ୍ର ହେଇଯାଉଛି ସବୁ କପଡ଼ା ଆମର କେତେ ସେଇଠି ମତଲବ ୱାୟାର ବାନ୍ଧିଛୁ, ଉପରେ ଦୁଇ ତିନିଟା, ତଳେ। ଭାବୁଥିଲି କପଡ଼ା ଶୁଖିବାର ଷ୍ଟାଣ୍ଡ ଆଣି, ମାତ୍ର ଆଣିଲୁ, ସେଟା ଗୋଟେ ଜାଗା ଦରକାର। ଆଜି ବାସ୍ ଲବ୍ୟର କାମ ବହୁତ ସାରା ନା, ଲବ୍ୟ ବି ହେଲ୍ପ କରୁଛି। ସେମିତି ଲବ୍ୟ ସବୁଦିନ ହେଲ୍ପ କରୁଛି ନାଇଁ କି?
ଆଜିଠୁ ମୁଁ କାଲିରୁ ମୁଁ ଡାଏରୀ ଲେଖିବା ଷ୍ଟାର୍ଟ କରିଛି ନା।
ହଁ, ଡାଏରୀ ଲେଖା ସେ ଲବ୍ୟ ନା ଯୋଉଟା ବି କରୁଛି ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି ନା, ତାକୁ ବହୁତ ଭଲ ଲାଗୁଛି। ତ ସେ ଡାଏରୀ ଲେଖୁଛି କ'ଣ କ'ଣ ଖାଉଛି, କ'ଣ କଲା ନାଇଁ କି, ସବୁ କିଛି। ତ ଦେଖ, ଡାଏରୀ ବାହାର କଲା, କରିଦେଲା ଡାଏରୀ। ବାସ୍ ଭିଡ଼ିଓ ଷ୍ଟାର୍ଟ ହେଲା କି ତାର ସେ ଷ୍ଟାର୍ଟ କରିଦେବ କ'ଣ କ'ଣ କରୁଛି। ଦେଖ କ'ଣ କ'ଣ ଲେଖିଛି। କାଲିଠୁ ଲେଖିବା ଷ୍ଟାର୍ଟ କଲା। ହଁ, ତାପରେ ଆଉ ସେପଟେ ଏଇଠି ଲେଖିଛି ଆଜିର ଡେଟ୍। ଓକେ, 9ରୁ 10 କ'ଣ କଲୁ? ଆଚ୍ଛା, ଦୋସା ଖାଇଥିଲୁ ମିଲ୍କ ସାଙ୍ଗରେ। ଫିର୍ ରାକ୍ଷୀ ବନେଇଲା for my brother because it is Raksha Bandhan today. Very good. ଚାଲ ଚାଲ, ପାପା ହେଲ୍ପ କରିଦେ, ପାପା ନିଜେ ନିଜେ କଲେଣି। ଚାଲ, ଠିକ୍ ଅଛି।
ବାସ୍ ଏବେ ରୋଷେଇ ହେଇଯାଇଥିଲା, ତ ମୁଁ ସର୍ଭ କରିଦେଉଛି ଖାଇବା ପାଇଁ। ଆଉ ଆଜି ଟିକେ ଯେଉଁ ନିମପତ୍ର ଆଣିଥିଲେ ଭାତରେ ପକାଇ ଦେଇଥିଲି, ତ ମୁଁ ଏବେ ସେମାନଙ୍କ ପାଇଁ ସର୍ଭ କରିଦେଉଛି। ତାପରେ ମୁଁ ବି ବସି ପଡ଼ିବି। ତ ଖାଇସାରିଲେ ଫିର୍ ମୁଁ ଆପଣଙ୍କ ସାଙ୍ଗରେ ମିଶୁଛି।
ଦେଖ, ଭାଇ ପାଇଁ ସେ କ'ଣ ବନେଇଛି ଆଜି। କ୍ୟାଡବରି ଚକୋଲେଟ୍ ତ ଆଜି ହଜବେଣ୍ଡ ଆଣିଥିଲେ। ଆଉ ଲବ୍ୟ ଦେଖ କେମିତି ବନେଇଛି ସେଇଟା। ସକାଳେ ପୁରା ବନଉଥିଲା ଉଠୁ ଉଠୁ। ତା ଭିତରେ ରଖିଛି ଗୋଟେ ରାକ୍ଷୀ ନା, ଦେଖିଲେ? ବାସ୍ ଏ ଫ୍ଲାୱାର ତ ମୁଁ କାଟି ରଖିଥିଲି, ସେ ଲେସ୍ ଲଗେଇଛି ଆଉ ଦୁଇ ତିନିଟା ଫ୍ଲାୱାରକୁ ଜଏନ୍ କରିଦେଇଛି ନା। ଆଉ ଚକୋଲେଟ୍ ଭାଇ ଦେବୁନି? ନିଜେ ସବୁ ଖାଇବା ନା, ଲାଭ ମିଳିବନି।
ଆଉ ଗୋଟେ ଅଛି।
ଅଛି ତୋ ପାଇଁ। ଆଉ ତ ବଲ୍ ଦେଇଦେଲେ ଭାଇ।
ଚାଲନ୍ତୁ ଫ୍ରେଣ୍ଡ ମାନେ, ମୋ ଦୁଇ ପୁଅର ତ ରକ୍ଷାବନ୍ଧନ ସେଲିବ୍ରେସନ୍ ସରିଲା, ଏମିତି ହିଁ ଥିଲା। ତ ଏବେ ଆପଣ ସମସ୍ତଙ୍କୁ ଆମ ଘରକୁ ବୁଲେଇ ନେଉଛି, ଯେଉଁଟା ପାଖରେ ହିଁ ଅଛି, ଲେକିନ୍ ମୁଁ ଯାଇପାରିଲିନି। ତ ଯେଉଁ ଛିଡ଼ା ହେଇଛି ସେଇଟା ହେଉଛି ମୋ ବୋଉ, ମମି, ଆଉ ଏଇଟା ମୋର ଦୁଇଟା ଭାଇ। ତ ମମି ରାକ୍ଷୀ ବାନ୍ଧିକି କହୁଥିଲେ, ଲେକିନ୍ ଦୁଇ ଭାଇ ନିଜେ ବାନ୍ଧିବେ। ତ ଯେଉଁଟା ଏବେ ଆରତି କରୁଛି ସେଇଟା ବଡ଼ ଭାଇ, ଆଉ ଯେଉଁଟା ଅପୋଜିଟ୍ରେ ବସି ସେଇଟା ସାନ। ଲେକିନ୍ ଦୁଇ ଜଣ ଯାକ ମୋଠୁ ସାନ। ମୋ ତଳେ ମତଲବ ଯେଉଁ ଭାଇ ଏବେ ଆରତି କରୁଥିଲା, ତା ତଳେ ମୋ ଭଉଣୀ, ତାପରେ ଭାଇ। ଲେକିନ୍ ମୋ ଭଉଣୀ ବି ବ୍ରହ୍ମପୁରରେ ରହୁଛି, ତ ସିଏ ବି ଏ ଟାଇମ୍ରେ ଆସିପାରେନି, ଆଉ ସିଏ ମୋଷ୍ଟଲି ଆସିପାରୁନି। ତ ମୁଁ ସବୁ ବର୍ଷ ଯାଏ, ମୁଁ ନ ଗଲେ ବି ଦୁଇ ଭାଇ ଘରକୁ ଆସନ୍ତି, ତ ବହୁତ ମଜା ଆସିବାର। ଲେକିନ୍ ଏ ବର୍ଷ ଏମିତି କିଛି ସିଚୁଏସନ୍ ହେଲା, ଯାଇପାରିଲୁନି। ଆଉ ମୋ ଦଦାର ପୁଅ ବି ମତଲବ ଏ ପାଖରେ ହିଁ ରହୁଛି ୱେଷ୍ଟରେ, ସିଏ ବି ଆସିପାରିଲେ ଆସିଥାନ୍ତା, ସିଏ କଲ୍ କରିଥିଲା, ଲେକିନ୍ ମୋର ଏ ପ୍ରୋବ୍ଲେମ୍ ଯୋଗୁଁ ମୁଁ ନାଇଁ କଲି, ତ ଏ ବର୍ଷ କିଛି ବି କରିହେଲାନି। ତ ଦେଖନ୍ତୁ, ମୋର ଦି ଭାଇ ମତଲବ ଏତେ ଖାସ୍ ନା କ'ଣ କହିବି, ମତଲବ ମୁଁ ସବୁ କିଛି ତାଙ୍କୁ ମୋର ସେୟାର କରୁଛି, ସବୁ କିଛି କଥା ଯେଉଁଟା ମୁଁ ମମି ବାପାକୁ ବି କହିବିନି, ଲେକିନ୍ ଦି ଭାଇକୁ କହୁଛି। ଆଉ ତାଙ୍କେ ଦି ଭାଇ ବି ସେମିତି, ଆଉ ତାଙ୍କେ ଦି ଭାଇର ବଣ୍ଡିଙ୍ଗ ବି ବହୁତ ଭଲ। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଆମ ସମସ୍ତଙ୍କର ବଣ୍ଡିଙ୍ଗ ଏମିତି ହିଁ ଥାଉ। ଆଉ ଏ ଦିନରେ ସବୁ ଭାଇ ଭଉଣୀ ମତଲବ ବହୁତ ମତଲବ କ'ଣ କହୁଛନ୍ତି, ରିଲେସନ୍ଟା ମତଲବ ଏତେ ଭଲ ନା କିଛି କହିହେବନି। ତ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭିଡ଼ିଓଟାକୁ। ଆଉ ସେମିତି ଯଦି ମୁଁ ଏଇଟା ଭିଡ଼ିଓର ଭଏସ୍ ଓଭର୍ ସେଥିପାଇଁ କମ୍ କଲି, କାହିଁକି ଟିଭିର ଆବାଜ ଆସୁଥିଲା। ନହେଲେ ଯଦି ଭଏସ୍ଟା ଦେଇଥାନ୍ତି ନା, କାହିଁକି ଭାଉଜ ବି ପଛରେ କହୁଥିଲେ, ତ ବହୁତ ବଢ଼ିଆ ଥିଲା, ମଜା ଆସିଥାନ୍ତା। ଲେକିନ୍ ଟିଭିର ବି ଆବାଜ ଥିଲା, ସେଥିପାଇଁ ମୁଁ କଲି। ଆଉ ଦେଖ, ଜଣେ ବୋଉ କରିବାରୁ ମନା କଲେ, ଭାଇ ଜଣେ ଜଣଙ୍କୁ କରିଦେଲେ ଆଉ ଜଣେ ଜଣଙ୍କୁ ମିଠାଇ ଖୁଆଇଦେବେ, ବାସ୍ ଜଣେ ଜଣଙ୍କୁ ଦୁଇ ଦୁଇଟା ରାକ୍ଷୀ ଅଛନ୍ତି ପିନ୍ଧେଇ ଦେବେ। ଦେଖନ୍ତୁ, ମୋତେ ଦେଖିରି ଭିଡ଼ିଓ ମୁଁ ବହୁତ ଏନ୍ଜୟ କରିଥିଲି ଯେତେବେଳେ ଭାଇ ମୋତେ ପଠେଇଥିଲା, ବାର ବାର ଦେଖିଥିଲୁ ଭିଡ଼ିଓଟାକୁ ଆଉ ରିଏଲି ବହୁତ। ତ friends, please like, share and subscribe କରିଦେବେ ଭିଡ଼ିଓଟା ପାଇଁ। ଆଉ ଦି ଭାଇ ସବୁଦିନ ଏମିତି ଏନ୍ଜୟ କରିଥାନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସେଇଟା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ବାସ୍ ଏବେ ଆଉ ଥରେ ରିଟର୍ନ ଘରକୁ ପଳେଇ ଆସିଲି। ସେ 2 ମିନିଟ୍ର ଥିଲା, ମୁଁ ଭାବିଥିଲି ସର୍ଟ କରିବି, ଲେକିନ୍ ଏତେ ବଢ଼ିଆ ଲାଗିଲା ମୋତେ, ତ ମୁଁ ଆଉ କିଛି ବି କଟ୍ କରିନି, ସେଇଟା ପକେଇ ଦେଇଛି। ତ ଆମ ଘରକୁ ପଳେଇ ଆସିଲେ। ଦେଖ, ଆଙ୍କ ବାପା ପୁଅର ଚାଲିଛି ବିଲକୁଲ ଫାଷ୍ଟ। ଆଜି ଟିକେ ଆକ୍ଟିଭିଟି କରୁଛନ୍ତି, କାହିଁକି ସେମିତି ବାହାରେ ଯିବାକୁ ହେଉନି, ତ ବାସ୍ ତାଙ୍କର ଚାଲିଛି ଘର ଭିତରେ ହିଁ ଏମିତି।
ଦେଖ, ଇଏ ହାରି ଯାଉଛନ୍ତି। ଏତେ ଦେଖ, ଗଲା ଗଲା ଆଉଥରେ। ହାଲେ ହାଲେ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ଆପଣଙ୍କୁ। ଆଉ କାହିଁକି ବହୁତ ସିମ୍ପଲ୍ ଥିଲା ଆଉ ଆଜି କିଛି ତ ସେଲିବ୍ରେସନ୍ ହେଲାନି, ଯେଉଁଟା ବି ଥିଲା ସେଇଟା ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ ଇଭିନିଂରେ ବି କିଛି ନାହିଁ, ମିକ୍ସ ତରକାରୀ ହେଇଥିଲା ଆଉ ପରଠା ହେଇଥିଲା, ବାସ୍ ସେଇଟା ହିଁ ଥିଲା। ତ ଯଦି ବ୍ଲଗ୍ଟା ଆଜିର ଟିକେ ବି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ। ଯଦି ନୂଆ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ଦେଖୁଛନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ଆପଣଙ୍କର କମେଣ୍ଟ ପଢ଼ିଲେ ମତଲବ ଇନ୍ସପାୟାର ବି ମିଳିବ, ମୋଟିଭେଟ୍ ବି ମିଳିବ। ସେଥିପାଇଁ ନିଶ୍ଚୟ କମେଣ୍ଟ କରିଦେବେ। କମେଣ୍ଟ କରିକି ବିଲକୁଲ ଯିବେନି। ଯେମିତି ବି ଲାଗିଲା ଆପଣଙ୍କୁ ବ୍ଲଗ୍ଟା, ଭଲ ଲାଗିଲା, ଖରାପ ଲାଗିଲା, ଯେଉଁଟା ବି ହଉ, ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ରଖୁଛି। ଆଉ ଥରେ କହିଦେଉଛି ଆପଣ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ଯଦି କିଏ ଯାଇପାରିଲେନି ଭାଇମାନଙ୍କ ପାଖକୁ ବା ଦୂରରେ ଅଛନ୍ତି ବା ରାକ୍ଷୀ ପହଞ୍ଚାନ୍ତି, ତ ମନ ଦୁଃଖ କରିବେନି। ବାସ୍ ନେକ୍ସଟ ଇୟର ଆହୁରି ଭଲ ଭାବେ ସେଲିବ୍ରେଟ୍ କରିବା। ତ ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଥରେ ଗୋଟେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।